ପଳେଇ ଆସିଲା। ଦାସ ବାବୁଙ୍କୁ ଝାଡ଼ା ହେଉଥିଲେ, ସେ ତାଙ୍କର ପଖାଳ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 15 ଦିନ ପାଖାପାଖି ହେବ ଝାଡ଼ା ହେଉଛି ବୋଲି ଚୁଡ଼ା କଦଳୀ ଖାଉଛନ୍ତି ବିଚାରା। ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଦ୍ୱିପହର ହେଇଗଲାଣି। ତ ଦ୍ୱିପହରେ ମୁଁ କିନ୍ତୁ ଆଜି ରୋଷେଇବାସ କରିକି ଗାଧେଇଲି। ବହୁତ ଦିନ, 15 ଦିନ, 9 ଦିନ ଥରେ ଗାଧେଇଥିଲି, ଆଉ ଗାଧେଇ ନଥିଲି। ତା 9 ଦିନ ଖାଲି ହାଲକା ସେ ପାଣି ଫାଣି ଢାଳିକି ଘଷା। ଆଜି ପୁରା ମୁଁ ଘଷି ଘଷାଇ ଗାଧେଇକି ଆସିଲି, ମୋତେ ଟିକେ ଶାନ୍ତି ଲାଗିଲା। ମୁଣ୍ଡ ଧୋଇ ଦେଇଛି, ତା ସାଙ୍ଗରେ ଗଣେଶ ବି ଗାଧେଇକି ଦେଇ ଆସିଲାନି। ତ ରୋଷେଇ ପୁରା ସାରି ଦେଇକି ଯାଇଥିଲି ଗାଧୋଇବା ପାଇଁ। ତ ଦାସ ବାବୁ ମୋର ଖାଇବା ବାଡ଼ିକି ଆଣିଲେ। ସେଇଠି ଦାସ ବାବୁ ମୋର ଖାଇବା ଏତେ ହାତ ଗଣା ମନେ। ଦାସ ବାବୁ ମୋର ଖାଇବା ବାଡ଼ିକି ଆଣି ସାରିଲାନି। ତ ଚାଲନ୍ତୁ ଖାଇବା ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଏଇ ପୁରା ହାଲତ ଖରାପ, କ'ଣ କରିବା, ହାଲତ ତ ଖରାପ ହେଇଯାଇଛି। ଆଉ ଗଣେଶ ଉଠିକି ଆସି ବସିଛି। ଆଜି ପୁରା ପୁରା ମୌସମ ବଢ଼ିଆ ହେଇଛି, ଖରା ହେଇଛି। ଆଉ ସକାଳୁ ଉଠିଲା ପରେ ମୁଁ ଗୋଟେ କ'ଣ ଜିନିଷ ପାଇଛି ଦେଖନ୍ତୁ, କଙ୍କଡ଼ା ପାଇଛି, କଙ୍କଡ଼ା ପାଇଛି। ସକାଳୁ ଉଠିଲେ ଘର ଘରେ ବାହାର କରିବା ପାଇଁ ଦେଲେ କଙ୍କଡ଼ା। ଝାଡ଼ା ହେଉଛି ବୋଲି ଚୁଡ଼ା କଦଳୀ ଖାଉଛନ୍ତି ବିଚାରା। ତୁମେ ଅଧିକା ମୋ ଫୋନ୍ ମାରିଦେବ, ବେଶୀ କଥା କୁହନି। ଯାଇଦେ ନାଇଁ କହିନା ନା କହିନା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 15 ଦିନ ପାଖାପାଖି ହେବ ଚିକେନ୍ ପକ୍ସ ବାହାରିଥିଲା। ତ ମୁଁ ଟୋଟାଲି ପଖାଳ ଖାଉନଥିଲି। ଆଜି ବାର ବି ଅଛି, ପେଟଟା ଭଲ ଲାଗିଲାନି। ତ ମୁଁ କହିଲି ଯାଉଛି ପଖାଳ ବାସ୍ନା ଶୁଣିକି ଆଉ ମୁଁ ସହି ପାରିଲିନି। ତ ପଖାଳ ତା ସାଙ୍ଗରେ କ'ଣ କ'ଣ କରିଛି ଅଣ୍ଡା, କୁଣ୍ଡଳି ଭଳିଆ। ଭଲ ଖାଇବା ତୁମର ଆଜି। ଉଡ଼ିଯିବା। ଗୁନଗୁନ ଏବେ ତ ସ୍କୁଲ ବାହାରିଲା, ତା ବେସରା ଅଙ୍କଲ ଛାଡ଼ିତେ ଯିବ। ତା ମନ ବଡ଼ ଖୁସି। କିଏ ଜାଣିଛି? ହଉ। ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଦ୍ୱିପହର ହେଇଗଲାଣି। ତ ଦ୍ୱିପହରେ ମୁଁ କିନ୍ତୁ ଆଜି ରୋଷେଇବାସ କରିକି ଗାଧେଇଲି। ବହୁତ ଦିନ, 15 ଦିନ, 9 ଦିନ ଥରେ ଗାଧେଇଥିଲି, ଆଉ ଗାଧେଇ ନଥିଲି। ତା 9 ଦିନ ଖାଲି ହାଲକା ସେ ପାଣି ଫାଣି ଢାଳିକି ଘଷା। ଆଜି ପୁରା ମୁଁ ଘଷି ଘଷାଇ ଗାଧେଇକି ଆସିଲି, ମୋତେ ଟିକେ ଶାନ୍ତି ଲାଗିଲା। ମୁଣ୍ଡ ଧୋଇ ଦେଇଛି, ତା ସାଙ୍ଗରେ ଗଣେଶ ବି ଗାଧେଇକି ଦେଇ ଆସିଲାନି। ତ ରୋଷେଇ ପୁରା ସାରି ଦେଇକି ଯାଇଥିଲି ଗାଧୋଇବା ପାଇଁ। ତ ଦାସ ବାବୁ ମୋର ଖାଇବା ବାଡ଼ିକି ଆଣିଲେ। ସେଇଠି ଦାସ ବାବୁ ମୋର ଖାଇବା ଏତେ ହାତ ଗଣା ମନେ। ଦାସ ବାବୁ ମୋର ଖାଇବା ବାଡ଼ିକି ଆଣି ସାରିଲାନି। ତ ଚାଲନ୍ତୁ ଖାଇବା ଦେଖିବା କ'ଣ କ'ଣ ଆଇଟମ୍ ଅଛି। ପଳେଇ ଆସିଲା। ଦାସ ବାବୁଙ୍କୁ ଝାଡ଼ା ହେଉଥିଲେ, ସେ ତାଙ୍କର ପଖାଳ, ଆମର ଗରମ ଭାତ, ମାଛ ଚଡ଼ଚଡ଼ି, କୁନ୍ଦୁରି ଭଜା, ଅଣ୍ଡା ଆମଲେଟ୍, ଟମାଟୋ ଆଳୁ। ଚାଲ ନା, ତା ଟେଷ୍ଟ ଅଲଗା। ଦେଖ, ଆମର ବର୍ଷା ଆସିଲା। ବର୍ଷା ଆସିବା ପୂର୍ବରୁ ଗୁନଗୁନ ଆସିସାରିଛି। ତା ପାଇଁ ଆମର ଗୋଟେ ଜିନିଷ ଆସିଥିଲା। କ'ଣ ଦେଖେଇବ ଗୁନଗୁନ? ତା ପାଇଁ ନ୍ୟୁ ରେନିକୋଟ୍ ଆସିଛି। ତ ସେ ଯେବେ ପିନ୍ଧିବ ଆପଣମାନେ ଦେଖିବେ। ନା, ରେନିକୋଟ୍ ନହେଲେ ବର୍ଷା ଦିନ ସେ ଯିବା ଆସିବା ପାଇଁ ହଇରାଣ ହେବ ସ୍କୁଲ। ତାପରେ ଗଣେଶ ପାଇଁ ଗୋଟେ ଆସିବ ନା।
ମୋ ଭାଇ ପାଇଁ ମୋର ବି ମୋ ଭାଇ ପାଇଁ ମୋର।
ନା, ଏରକ ମିଳୁନି।
ନା, ଏମିତି ଥିବ, ଏଇଟା ଥିବ।
ହଁ, ସେ ତ ସବୁରେ ଥାଏ। ତ ପିଲାମାନେ ତା ଅଙ୍କଲ ସାଙ୍ଗରେ ଫେଲିକ୍ସ ସେଠି ହେଇ ସେଇଠି ବଡ଼ ଗୁନଗୁନ ତାର କ'ଣ ମା ଆଣିଲୁ ଆଣିଲୁ। ଏଠି ଗଣେଶ ପାଠ ପଢ଼ିବି ବୋଲି ଏଠି ବହୁତ ବଦମାସି କରୁଛି। ଭାଇ ଭଉଣୀ ଆଣ୍ଠେଇ ପଟେଇ କେମିତି ଅଣ୍ଡା ପୋଚ୍ ଖାଉଛନ୍ତି, ମାନେ ତାଙ୍କର ଇଚ୍ଛା ଅଣ୍ଡା ପୋଚ୍ ଖାଇବେ।
ବାବା ତାଙ୍କ ମନ ଦେଖ ଦେଖ, ଏତେରେ ଅଛି, ସେଗୁଡ଼ା କିଛି ନାହିଁ। ତାଙ୍କର ଅଣ୍ଡା ପୋଚ୍ କେମିତି ଖାଉଛନ୍ତି ଲୋ ବାବା, ହାମ୍ପୁଡ଼ି ହାମ୍ପୁଡ଼ି ଖାଉଛନ୍ତି। ସେ ମାର୍କେଟ ଯାଇଥିଲେ, ମାର୍କେଟରେ ଖାଇବୁ ବୋଲି କହୁଥିଲେ। ତା ବାବା କହିଲେ, ମୁଁ ଘରକୁ ନେଇ ଯାଉଛି, କରିଦେ ମମି ଖାଏ। ତ ଅଣ୍ଡା ମୁଁ ଏଇ ଖାଇବା କରୁଛି, ସେ ହଉଛନ୍ତି, ଖାଉଛି। ଜେଲି ଜେଲି ନା। ତା ଦାସ ବାବୁ ଟିକେ ଝାଡ଼ା ଛାଡ଼ି ହେଇଛି, କମିଯାଇଛି, ତଥାପି ପଖାଳ ଖାଇଛନ୍ତି। ମୋର ବି ପଖାଳ, ଚାଲ ଖାଇଦେବା ତାପରେ। ଅଣ୍ଡା ପୋଚ୍ ତ ଚାଲ ଖାଇଦେଲେ, ଆମେ ଖାଇଦେବା।